ଦିଲ୍ଲୀରେ ବର୍ଷା ବିତ୍ପାତ, ଭୁଶୁଡ଼ିଲା ତିନି ମହଲା କୋଠା, ବହୁ ଲୋକ ଚାପି ହୋଇ ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ରେକର୍ଡ ବର୍ଷା। ଟ୍ୱିନ୍ ସିଟିରେ 6 ଘଣ୍ଟା ପାଇଁ ରେଡ୍ ଆଲର୍ଟ। ଗଭୀର ଅବପାତର ରୂପ ନେଲା ଲଘୁଚାପ। 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, କହିଲା ଆଇଏମ୍ଡି। ଜଳସ୍ତର ବଢୁଛି, ହେଲେ ନାହିଁ ବନ୍ୟା ସ୍ଥିତି। ମହାନଦୀ ଉପରମୁଣ୍ଡରେ ହୋଇନି ଅଧିକ ବର୍ଷା। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନ୍ରେ ବି ଅଧିକ ବର୍ଷା ନାହିଁ। ସମ୍ଭାବ୍ୟ ସ୍ଥିତି ପାଇଁ ସଜାଗ ଜଳସମ୍ପଦ ବିଭାଗ। ଅଧିକାରୀଙ୍କ ଛୁଟି ବାତିଲ, ସମ୍ବେଦନଶୀଳ ସ୍ଥାନ ଉପରେ ନଜର। ସେପଟେ ଏସ୍ଆର୍ସିଙ୍କ ସମୀକ୍ଷା। ପ୍ରକାଶ ପାଇଲା ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ ତାଲିକା। ବିଜ୍ଞାନ, ବାଣିଜ୍ୟ ଓ କଳାରେ ଆଗରେ ରେଭେନ୍ସା ଜୁନିୟର କଲେଜ। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କଲେଜରେ ନାମ ଲେଖାଇବେ 3,86,464 ଛାତ୍ରଛାତ୍ରୀ। ଆବେଦନ କରିଥିଲେ 4,35,092 ଛାତ୍ରଛାତ୍ରୀ। ଗୁଜରାଟକୁ ମିଳିଲା ନୂଆ ମୁଖ୍ୟମନ୍ତ୍ରୀ। ପଦ ଗୋପନୀୟତାର ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଗାନ୍ଧୀନଗର ସ୍ଥିତ ବାସଭବନରେ, ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଶପଥ ଗ୍ରହଣରେ ଗୃହମନ୍ତ୍ରୀ ଅମିତ ଶାହା ସାମିଲ। ପଦାକୁ ଆସିଲା ବିଜେପିର ଆଉ ଏକ କୁତ୍ସିତ ଗେମ୍ ପ୍ଲାନ୍। କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ସରକାରର ପତନ ନେଇ ଖୁଲାସା କଲେ ବିଧାୟକ ଶ୍ରୀମନ୍ତ ବାଲାସାହେବ ପାଟିଲ। କଂଗ୍ରେସ ଛାଡ଼ିବା ପାଇଁ ତାଙ୍କୁ ଟଙ୍କା ଅଫର କରିଥିଲା ବିଜେପି, ନ ନେବାରୁ ମିଳିଥିଲା ମନ୍ତ୍ରୀ ପଦ। ବୋମାଇ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାରୁ ଅସନ୍ତୋଷ ପ୍ରକାଶ। ପେଗାସସ୍ ଗୁଇନ୍ଦାଗିରି ମାମଲାରେ ସୁପ୍ରିମକୋର୍ଟ ଖପ୍ପା। କେନ୍ଦ୍ର ଉପରେ ବର୍ଷିଲେ ପ୍ରଧାନ ବିଚାରପତି। କହିଲେ, ଜାସୁସି କାଣ୍ଡରେ ସରକାରଙ୍କ ପଦକ୍ଷେପ ନେଇ କୋର୍ଟକୁ ତଥ୍ୟ ଜଣାଅ। ଜନତାଙ୍କ ଗୋପନୀୟତା ରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ଇସ୍ରାଏଲ ସ୍ପାଇୱେର ମାମଲାରେ ଉତ୍ତରଦାୟୀ ହେଉ କେନ୍ଦ୍ର।